ଅପାରଗ ବାବୁଙ୍କ ତଥ୍ୟ ମାଗିଲେ ସରକାର। କେଉଁ ବିଭାଗରେ କେତେ ଅପାରଗ ବାବୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ତାର ଟିକନିକ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସବୁ ବିଭାଗକୁ ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। କେମିତି ଚାଲିଛି କାମ, ବୈଠକରେ ହୋଇଥିବା ନିଷ୍ପତ୍ତିକୁ ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ଏନେଇ ସଚିବଙ୍କୁ ତଥ୍ୟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ। ନିର୍ଦ୍ଦେଶରେ ଓଏସଡି କଲ୍ୟାଣ କୁମାର ରଥ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି। ଆଉ ଏଥିରେ 12ଟି ବିଷୟ ଉପରେ ସ୍ଥିତାବସ୍ଥାର ତଥ୍ୟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ। ସବୁଠୁ ବଡ଼ କଥା ହେଉଛି, ଅଯୋଗ୍ୟ ବାବୁଙ୍କୁ ନେଇ ପ୍ରମାଣ ମିଳିଲେ ସେମାନଙ୍କୁ ଚାକିରିରୁ ବିଦା କରିବାକୁ ନିଷ୍ପତ୍ତି ହୋଇଛି। ଚିଠିରେ କ'ଣ ଦର୍ଶାଯାଇଛି ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବିଦା ହେବେ ଅଯୋଗ୍ୟ ବାବୁ, ଅପାରଗ ବାବୁଙ୍କ ତଥ୍ୟ ମାଗିଛନ୍ତି ସରକାର ଯେ କେଉଁ ବିଭାଗରେ କେତେ ଅପାରଗ ବାବୁ ଅଛନ୍ତି ତାର ତାଲିକା ଦେବା ପାଇଁ କୁହାଯାଇଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରତ୍ୟେକ ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ଟିକନିକ ପରୀକ୍ଷା ହେବ। ସରକାର ନିର୍ଦ୍ଦେଶରେ କାମ କରୁନଥିବା ବାବୁଙ୍କୁ ଅପାରଗ ବୋଲି ବିବେଚିତ କରାଯିବ। ଅପାରଗ ବାବୁଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରୁଥିବା ବାବୁଙ୍କ ନାଁ ପଦୋନ୍ନତି ତାଲିକାରେ ରହିବ ନାହିଁ। ପଦୋନ୍ନତି ପାଇବା ଯୋଗ୍ୟ ଥିଲେ ସିଲ୍ଡ ଲଫାପାରେ ରଖାଯିବ। ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଚାକିରିଆଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ଦେବାକୁ ହୋଇଥିଲା ନିଷ୍ପତ୍ତି। କେତେ ଜଣଙ୍କୁ ବାସ୍ତବରେ ପେନ୍ସନ୍ ପ୍ରମାଣପତ୍ର ମିଳିଛି ନିର୍ଦ୍ଦିଷ୍ଟ ଫର୍ମାଟରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନର ନିର୍ଦ୍ଦେଶ ଦେଇଥିଲେ ସରକାର। କେଉଁ ଅଧିକାରୀ କେବେ କେଉଁ ସ୍ଥାନକୁ ଗସ୍ତ କରିଛନ୍ତି ତଥ୍ୟ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇଛି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଅଗଷ୍ଟ 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ଏହି ଚିଠିରେ ଉଲ୍ଲେଖ ରହିଛି। ସବୁ ବିଭାଗକୁ ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। କେମିତି କାମ ଚାଲିଛି, ବୈଠକରେ ହୋଇଥିବା ନିଷ୍ପତ୍ତିକୁ ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ଏନେଇ ସଚିବଙ୍କୁ ତଥ୍ୟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଚିଠିରେ କ'ଣ ସବୁ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇଛି ଏବଂ କିଏ ଅପାରଗ, କିଏ ନିଜ କାମକୁ ଠିକ୍ ଭାବେ କରୁନାହାନ୍ତି, ତାକୁ କେମିତି ଚିହ୍ନଟ କରିବେ, ଇଏ ସରକାରଙ୍କ ପାଇଁ ବି ଚ୍ୟାଲେଞ୍ଜ ହେବ।
ମୁକେଶ, ଦେଖନ୍ତୁ, ଶାସନ ବ୍ୟବସ୍ଥାରେ କେମିତି ସ୍ୱଚ୍ଛତା ଆସିବ, ଅଧିକାରୀମାନେ ଆହୁରି କେମିତି ଆକ୍ଟିଭ କ୍ରିୟାଶୀଳ ହେଇକି କାମ କରିବେ, ଏନେଇ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନା ଜାରି କରିଛନ୍ତି। ଗତ 31 ତାରିଖରେ ଯେତେବେଳେ ସଚିବ ସ୍ତରୀୟ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ, ସେହି ବୈଠକରେ କିଛି ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ଏବଂ 31 ତାରିଖରେ 12ଟି ପଏଣ୍ଟ ଉପରେ ଡିସ୍କସନ୍ କରାଯାଇଛି। ତାପରେ ଯିଏ ଅଛନ୍ତି ଓଏସଡି କଲ୍ୟାଣ ରଥ, ସିଏ ସବୁ ବିଭାଗକୁ ମଧ୍ୟ ଚିଠି କରିଛନ୍ତି। ଆଉ ଚିଠିରେ କୁହାଯାଇଛି ଯେ ଯେଉଁ ଅଧିକାରୀ, ଯେଉଁ ବାବୁମାନେ ପ୍ରଦର୍ଶନ ବା ପରଫର୍ମାନ୍ସ ଠିକ୍ କରୁନାହାନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ କର, ଅର୍ଥାତ୍ ଅପାରଗ ବାବୁଙ୍କର ତାଲିକା ପ୍ରସ୍ତୁତ କରିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁ ବିଭିନ୍ନ ବିଭାଗରେ କ'ଣ କ'ଣ ପେଣ୍ଡିଂ ହେଇକି ପଡ଼ିଛି ସେ ସଂକ୍ରାନ୍ତରେ ତଥ୍ୟ ଦେବା ପାଇଁ କୁହାଗଲା। ତା ସହିତ ଆଉ ଗୋଟିଏ ବଡ଼ କଥା କୁହାଗଲା ଯେ ବିଭିନ୍ନ ବିଭାଗରେ କେତେ ବାଧ୍ୟତାମୂଳକ ଅବସର ନେଇଛନ୍ତି, କାହା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଛି, ତା ସହିତ କେଉଁମାନେ ଅବସର ନେଇଛନ୍ତି ତାଙ୍କର ଏକର ଚିଠା ତାଲିକା ପ୍ରସ୍ତୁତ କରାଯିବ। ପ୍ରସ୍ତୁତ କରାଯାଇକି ଅଗଷ୍ଟ 7 ତାରିଖ ଭିତରେ ମଧ୍ୟ ଦିଆଯିବ। ତା ସହିତ କେଉଁମାନେ ଖରାପ ପ୍ରଦର୍ଶନ କରୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କର କେମିତି ଆଚରଣ ଉଚ୍ଚାରଣ ରହୁଛି, ତାହାକୁ ମଧ୍ୟ ପୋର୍ଟାଲରେ ଅପଲୋଡ କରିବା ପାଇଁ କୁହାଯାଇଛି, HRMS ପୋର୍ଟାଲରେ ଅପଲୋଡ କରିବା ପାଇଁ କୁହାଯାଇଛି। ତେଣୁ ବଡ଼ କଥା ଆସୁଛି ଯେ ହୁଏତ ମୁଖ୍ୟ ଶାସନ ସଚିବ କିଛି ଦେଖିଛନ୍ତି, ନିରୀକ୍ଷେଇକି ପରଖିଛନ୍ତି ଯେ ବାସ୍ତବରେ କିଛି ବିଭାଗରେ ବା କିଛି କାର୍ଯ୍ୟାଳୟରେ ଠିକ୍ଠାକ୍ କାମ ହେଉନି, ଏ ଅପାରଗ ଅଧିକାରୀଙ୍କ ତାଲିକା ପଡ଼ିଲାଣି। ତେଣୁ ଅପାରଗ ବାବୁଙ୍କୁ ଏଥର ଛାଟ ବାଜିବ ମୁଖ୍ୟ ଶାସନ ସଚିବ। ଯଦି ଆପଣ କାମ କରୁନାହାନ୍ତି, ଯଦି ଆପଣ ଠିକ୍ ଭାବରେ ଦାୟିତ୍ୱ ତୁଲାଉନାହାନ୍ତି, ପଙ୍କ୍ଚୁଆଲିଟି ନାହାନ୍ତି, ତାହେଲେ ଆପଣଙ୍କ ଉପରେ ସରକାର ଏବେ ତୀକ୍ଷ୍ଣ ନଜର ରଖୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏବେ ଯେଉଁ ନିର୍ଦ୍ଦେଶନାମା ଆସିଛି, କଲ୍ୟାଣ ରଥ ଓଏସଡି ଯେଉଁ ଚିଠି ଲେଖିଛନ୍ତି, ତାପରେ ଆପଣ ଦେଖିବେ ବିଭିନ୍ନ ବିଭାଗ ତତ୍ପର ପ୍ରକାଶ କରିଛନ୍ତି। ନିଜ ନିଜ ବିଭାଗରେ ସବୁ ଆଡିସନାଲ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି ଲେଖାଯାଇଛି, ଏହାକୁ କେମିତି ପାଳନ କରାଯିବ, ଯେଉଁ ନିର୍ଦ୍ଦେଶନାମା ଆସିଛି ତାହାକୁ କେମିତି ଫଲୋ କରାଯିବ, ତାର ଚିଠି ମଧ୍ୟ ସବୁ ବିଭାଗ ଏବେ ସାର୍କୁଲେସନ କରୁଛନ୍ତି। ଆପଣ ଦେଖିବେ ଯଦି ଜଳସମ୍ପଦ ବିଭାଗ ହଉ, ଉନ୍ନୟନ ବିଭାଗ ହଉ, ସବୁ ବିଭାଗ କରିଛନ୍ତି। କାରଣ ଡେଡଲାଇନ୍ ଦିଆଯାଇଛି 7 ତାରିଖ ଭିତରେ ରିପୋର୍ଟ ଦେବା ପାଇଁ। ତେଣୁ ଏବେ କଥା ଆସୁଛି, ଯେଉଁ ସରକାର କହୁଛନ୍ତି 2036ର କଥା କହୁଛନ୍ତି, ପ୍ରଶାସନ କେମିତି ଆହୁରି କ୍ରିୟାଶୀଳ ହେବ, ଲୋକଙ୍କ ଠାରୁ ଅଭିଯୋଗ ଶୁଣିବ, ସବୁକିଛି ସମାଧାନ ହେବ, ଆହୁରି ଆକ୍ଟିଭନେସ୍ କେମିତି ପ୍ରଶାସନ ବଢ଼ିବ, ଏ କଥା ଯେତେବେଳେ କୁହାଯାଉଛି, ତେଣୁ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଛନ୍ତି ଏବଂ ଅପାରଗ ଅଧିକାରୀଙ୍କର ତାଲିକା ପ୍ରସ୍ତୁତ କରୁଥିବା। ଆପଣ ଅନେକ ସମୟରେ ଦେଖୁଥିବେ ସରକାରୀ ଅଧିକାରୀମାନେ ରହୁଛନ୍ତି, କାମ ଠିକ ଭାବେ ନିର୍ବାହ କରୁନାହାନ୍ତି। ତେଣୁ ଏବେ ସେମାନଙ୍କର ତାଲିକା, ତେଣୁ ଏବେ ନଜର ରହିବ ଯେତେବେଳେ ଅଗଷ୍ଟ 7 ତାରିଖରେ ତାଲିକା ଦେବା ପାଇଁ ସବୁ ବିଭାଗ କୁହାଯାଇଛି, ସେ ତାଲିକା ଯେତେବେଳେ ଦିଆଯିବ, ସେ ତାଲିକାରେ କ'ଣ କ'ଣ ସବୁ ପଏଣ୍ଟ ଗୁଡ଼ିକ ରହିଛି, ମୁଖ୍ୟ ଶାସନ ସଚିବ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ସେ ପଏଣ୍ଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ କି ପ୍ରକାର ପଦକ୍ଷେପ ନିଆଯାଉଛି, ମୁଖ୍ୟ ଶାସନ ସଚିବ ଚିଠି କରି ବସିଯାଉଛନ୍ତି ନା କିଛି ପରବର୍ତ୍ତୀ ଆକ୍ସନ ହେଉଛି, ଯେଉଁ ଅପାରଗ ତାଲିକା ପ୍ରସ୍ତୁତ କରାଯାଇଛି ସେ ସଂକ୍ରାନ୍ତରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ମୁକେଶ, ତାପରେ ନଜର ରହିବ।
ଜ୍ୟୋତିପ୍ରକାଶ, କ'ଣ ଆକ୍ସନ ହୋଇପାରେ ଯେତେବେଳେ ଲିଷ୍ଟ ସାମ୍ନାକୁ ଆସିବ? ଲମ୍ବା ତାଲିକା ନିହାତି ଭାବରେ ରହିଥାଇପାରେ ଏବଂ ଆକ୍ସନ କ'ଣ ନେବେ ମୁଖ୍ୟ ଶାସନ ସଚିବ, ତା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ମୁକେଶ, ଏବେ ତ ସାର୍କୁଲାର ଜାରି କରାଗଲା ଯେ ଆପଣମାନେ ତଥ୍ୟ ଦିଅନ୍ତୁ, ସବୁକିଛି ତଥ୍ୟ ଯେଉଁ ରହିଛି ଫର୍ମରେ, ସେ ଫର୍ମରେ ଆପଣ ସବୁ ବିଭାଗୱାରୀ ମୁଖ୍ୟ ଦିଅନ୍ତୁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନଜର ରହିବ ଯେ ଯେଉଁମାନେ ନିୟମ ପାଳନ କରିନାହାନ୍ତି, ଯେଉଁ ଅପାରଗ ତାଲିକା ପ୍ରସ୍ତୁତ କରାଯାଉଛି, ସରକାର କି ଆକ୍ସନ ନେଉଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ଏଇ ଏତ ଲେଟର ଜାରି କରାଯାଇଛି ବା ଏଇ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାପରେ ଆପଣ ଦେଖିବେ ବିଭିନ୍ନ ବିଭାଗରେ ବର୍ତ୍ତମାନ କୋକୁଆ ଭୟ, ସମସ୍ତେ ମଧ୍ୟ ଭୟଭୀତ ହେଲେଣି ଯେ ବାସ୍ତବରେ କିଏ କାମ କରୁଛି, କିଏ ନ କରୁଛି। ଯେଉଁମାନେ କାମ ଠିକ୍ ସେ ଦାୟିତ୍ୱ ନିର୍ବାହ କରୁନଥିଲେ, ସେମାନେ ମଧ୍ୟ ଆପଣ ଦେଖିବେ ଆଶା ଆଶଙ୍କାରେ। ତେଣୁ 7 ତାରିଖ, ଆଜି ଆପଣ ଦେଖନ୍ତୁ 5 ତାରିଖ ହେଇଗଲା, 6 ତାରିଖ ଆଉ 2 ଦିନ ରହିଲା ହାତରେ। ତେଣୁ ବିଭାଗ ୱାରି ଯେଉଁ ରିପୋର୍ଟ ମଗାଯାଇଛି, ସେମାନେ କି କେବେ ସୁଦ୍ଧା ରିପୋର୍ଟ ଦେଉଛନ୍ତି, ରିପୋର୍ଟରେ କ'ଣ ଉଲ୍ଲେଖ କରୁଛନ୍ତି, ଯେଉଁ କେତେ ଅପାରଗ ଅଧିକାରୀ ବା ବାବୁ ରହିଛନ୍ତି ତାଙ୍କର ତାଲିକା କ'ଣ ଆସୁଛି, ଯେତେବେଳେ ତାଲିକା ସର୍ବସମ୍ମୁଖକୁ ଆସିବ ସେତେବେଳେ ଜଣାପଡ଼ିବ। ତାପରେ ପରେ ଆକ୍ସନ କି ପ୍ରକାର ଆକ୍ସନ ନେଉଛନ୍ତି ମୁଖ୍ୟ ଶାସନ ସଚିବ, ତାପରେ ମଧ୍ୟ ନଜର ରହିବ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ ଯେ କେଉଁ ଆଧାରରେ ଏ ଲିଷ୍ଟ ପ୍ରସ୍ତୁତ କରାଯାଉଛି ଏବଂ ତାଲିକା ସାମ୍ନାକୁ ଆସିବା ପରେ ମୁଖ୍ୟ ଶାସନ ସଚିବ କ'ଣ ଆକ୍ସନ ନେଉଛନ୍ତି ଆଗକୁ ଏ ଅପାରଗ ବାବୁଙ୍କ ବିରୋଧରେ, ତା ଉପରେ ମଧ୍ୟ ରହିବ ନଜର।